ବ୍ରହ୍ମପୁରରେ ସିଟି ବସ୍ଷ୍ଟାଣ୍ଡର ମରାମତି ପାଇଁ ଆଜିଠାରୁ ବସ୍ଷ୍ଟାଣ୍ଡକୁ ବନ୍ଦ ରଖାଯିବ। ଏଥିପାଇଁ ଉପକଣ୍ଠ ହଳଦିଆପଦରଠାରେ ଥିବା ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଏହାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଏହାକୁ ବିରୋଧ କରି ବ୍ରହ୍ମପୁରକୁ ଘରୋଇ ବସ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମାଲିକ ସଂଘ। ପୂର୍ବରୁ ମଧ୍ୟ ବିରୋଧ ଯୋଗୁଁ ହଳଦିଆପଦରଠାରେ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନଥିଲା।
ଖାଲି କହିଲେ ଯେ ଆପଣ ସହର ଭିତରେ ଆପଣଙ୍କୁ ଏତିକି ଚାନ୍ସ ଦିଆଯାଉଛି କି ଆପଣ ସହର ଭିତରେ, ଟାଉନ୍ ଭିତରେ ଆପଣ ରାଉଣ୍ଡ ମାରିକି ପଳାଇ ପାରିବେ। ଯେଉଁ ଗାଡ଼ି 1 ଆୱାର 2 ଆୱାର ଥିବ, ଦୁଇଟା ବି ରାଉଣ୍ଡ ମାରିପାରିବେ। ଏଇ ଜିନିଷ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କହିପାରିବେ? ସମଗ୍ର ବସ୍ ମାଲିକକୁ ଡକେଇଥିଲୁ, ଆଲୋଚନା ହେଲା। ସବୁ ବସ୍ ମାଲିକ ଭାବିଲେ ଏଇଟା ସମ୍ଭବପର ନୁହଁ ଚଲେଇବା, ଚଲେଇଲେ ସୁବିଧା ବି ନାହିଁ କିମ୍ବା ଗାଡ଼ି ଟ୍ରାଫିକ୍ ଉପରେ ବହୁତ ଅବ୍ୟବସ୍ଥା ହେବ। ସେଥିଲାଗି ସମସ୍ତଙ୍କର ନିଜ ଘର ଘର ପାଖରେ ରଖିଦେବା ଗାଡ଼ି, ବସଷ୍ଟାଣ୍ଡ ଯେତେବେଳେ ହେବ ସେତେବେଳେ ଚଲେଇବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବଡ଼ କଥା ହେଉଛି ସିଟି ବସ୍ଷ୍ଟାଣ୍ଡର ମରାମତି ପାଇଁ ବସ୍ଷ୍ଟାଣ୍ଡକୁ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହାକୁ ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛନ୍ତି ସେମାନେ ଏହାକୁ ବିରୋଧ କାହିଁକି କରୁଛନ୍ତି? ୟା ପଛର କାରଣ କ'ଣ?
ନିଶ୍ଚିତ ଏଲିନା, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ମୁଁ ବର୍ତ୍ତମାନ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି, କାରଣ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନଙ୍କର ମନରେ ସନ୍ଦେହ ସୃଷ୍ଟି ହେଉଛି, ଆଶା ଆଶଙ୍କା ଭିତରେ ଯେଉଁ ଯାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଅପଡେଟ୍ ଦେବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ, ସିଟି ବସଷ୍ଟାଣ୍ଡ ପରିସରରେ ଅନେକ ଗୁଡ଼ିଏ ବସ୍ ଠିଆ ହୋଇଛି, ସେପଟେ ଯାତ୍ରୀମାନଙ୍କର ମଧ୍ୟ ଭିଡ଼ ଜମି ସାରିଲାଣି, କିନ୍ତୁ ବିଡ଼ମ୍ବନା ଏହା ଯେ ନା ବସ୍ ଚଳାଚଳ କରୁଛି ନା ଯାତ୍ରୀମାନେ ସୁବିଧା ପାଇପାରୁଛନ୍ତି। ତ ଏହାର କାରଣ ହେଲା ଯେ ଘରୋଇ ବସ୍ ମାଲିକ ସଂଘ ସେମାନେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ସହିତ ଏକମତ ହୋଇପାରୁନାହାନ୍ତି। ଗୋଟେ ପଟେ ଯଦି ଆମେ ଦେଖିବା ଯେ ସିଟି ବସଷ୍ଟାଣ୍ଡ ସହର ପରିସରରେ ଯେଉଁ ରହିଛି ଏଇ ସିଟି ବସଷ୍ଟାଣ୍ଡ, ତାର ଅବସ୍ଥା ପୁରା ମାତ୍ରାରେ ଖରାପ ହୋଇଯାଇଛି, ଅର୍ଥାତ୍ ଭାଙ୍ଗି ରୁଜି ଯାଇଛି। ରାସ୍ତାଠାରୁ ଆରମ୍ଭ କରି ଅନ୍ୟାନ୍ୟ କୋଠା କଥା ଯଦି ଆମେ ଦେଖିବା, ସବୁକିଛି ଭାଙ୍ଗି ରହିଛି। ଏଣୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ବସଷ୍ଟାଣ୍ଡର ପୁନର୍ନିର୍ମାଣ କରିବା ପାଇଁ, ନବୀକରଣ କରିବା ପାଇଁ, କିନ୍ତୁ ତାକୁ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସେମାନଙ୍କର ଅଭିଯୋଗ ହେଲା ଯେ ଇଏ ଗୋଟେ ବାହାନା କରିଛନ୍ତି ଏଇ ବସଷ୍ଟାଣ୍ଡଟାକୁ ବନ୍ଦ କରିଦେବା ପାଇଁ ସବୁଦିନ ପାଇଁ। ଅନ୍ୟପଟେ ଏଲିନା, ମୁଁ କହି ରଖେ ଯେ ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟରେ ହଳଦିଆପଦର, ଅର୍ଥାତ୍ ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆପଦର ଠାରେ ଗୋଟେ ବିରାଟ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ସେଠାକୁ ସ୍ଥାନାନ୍ତରିତ କରିବା ପାଇଁ ବସଷ୍ଟାଣ୍ଡକୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ବାରମ୍ବାର, କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ପ୍ରକାରେ ଓଏସ୍ଆରଟିସି ବସ୍ ଗୁଡ଼ିକ ସେଠାରୁ ଯଦିଓ ଚଳାଚଳ କରୁଛି, କିନ୍ତୁ ଘରୋଇ ବସ୍ ଗୁଡ଼ିକ ସେଠାକୁ ଯିବା ପାଇଁ ସେମାନେ ରାଜି ହେଉନାହାନ୍ତି। ତ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ତ ବର୍ତ୍ତମାନ ଦେଖିବା କଥା ଯେ ଯାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ କ'ଣ ପଦକ୍ଷେପ ନେଉଛନ୍ତି। ଯାହା ମୁଁ କହୁଥିଲି ଯେ ଓଏସ୍ଆରଟିସି ବସ୍ ଚଳାଚଳ କରୁଛି, ତାହାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛେ ଯେ ହଳଦିଆପଦର ବସଷ୍ଟାଣ୍ଡ ଦେଇ ଏଇ ବସ୍ ଗୁଡ଼ିକ ଚଳାଚଳ କରୁଛି। ତ ଏ ବର୍ତ୍ତମାନ ଯେଉଁ ଏଇ ସିଟି ବସଷ୍ଟାଣ୍ଡରୁ ଏ ବସ୍ଟି ବାହାରୁଛି, ତ ହୁଏତ ପୁଣି ଥରେ ଏଠାକୁ ଫେରି ନ ଆସିପାରେ, କାରଣ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ ବସଷ୍ଟାଣ୍ଡକୁ, ସିଟି ବସଷ୍ଟାଣ୍ଡକୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ, ତ ତାର ଫଳସ୍ୱରୂପ ଏଠାରୁ କୌଣସି ଆଉ ସରକାରୀ ବସ୍ ମଧ୍ୟ ଚଳାଚଳ କରିବ ନାହିଁ। ଯେଉଁ ଘରୋଇ ବସ୍ ଗୁଡ଼ିକ ଭିତରେ ରହିଛି, ତ ବର୍ତ୍ତମାନ ଦେଖିବା କଥା ଯେ ଜିଲ୍ଲା ପ୍ରଶାସନ ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ଯାତ୍ରୀଙ୍କର ସ୍ୱାର୍ଥକୁ ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟପଟେ ଆମେ ଦେଖୁଛୁ ଯେ ଯାତ୍ରୀମାନେ ବର୍ତ୍ତମାନ ଛୋଟ ଛୋଟ ଟେମ୍ପୋ ମାଧ୍ୟମରେ, ଟାଉନ ବସ୍ ମାଧ୍ୟମରେ ବର୍ତ୍ତମାନ ଚଳାଚଳ କରୁଛନ୍ତି। ତ ପଚାରିବା, ଯେଉଁ ଯାତ୍ରୀମାନେ ଏଠି ଯୋଡ଼ି ହୋଇଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କୁଆଡ଼େ ଯିବା ପାଇଁ ଆସିଥିଲେ ଆଉ କ'ଣ କହିବେ?
ମୁଁ ଭଞ୍ଜନଗର ଯିବା ପାଇଁ ଆସିଥିଲି। ପ୍ରାୟ ମୁଁ 5:30 6ଟାରୁ ପହଞ୍ଚିଲି, କିନ୍ତୁ କୌଣସି ବସ୍ ନାହିଁ। ବହୁତ ପବ୍ଲିକ୍ ଏଠି ଗହଳି, କୌଣସି ବସ୍ ଯିବା ଆସିବା କରୁନି, ବନ୍ଦ ଅଛି।
ଆପଣ ଜାଣିନାହାନ୍ତି କି ଆଜିଠାରୁ ବସ୍ ଚଳାଚଳ ବନ୍ଦ ହବ ଏଇ?
ନା, ସେମିତି କିଛି ଇନଫର୍ମେସନ୍ ନଥିଲା। ହଠାତ୍ ବନ୍ଦ ଅଛି। ଆଜି କାହିଁ କିଛି ଜଣା ପଡୁନଥିଲା, ହଠାତ୍ ଆସିଲା ବେଳକୁ ଗାଡ଼ି ଫାଡ଼ି ବନ୍ଦ ଅଛି।
ତ ବୋଧେ ଆପଣ ଗଣମାଧ୍ୟମ ସହିତ ଯୋଗାଯୋଗରେ ନଥିଲେ, ପେପର ପଢ଼ାପଢ଼ି କିମ୍ବା ଟିଭି ଦେଖ, ସେଥିରୁ ବୋଧେ ଟିକେ ବଞ୍ଚିତ ଥିଲେ ଆପଣ।
ହଁ, ସେମିତି ମୁଁ କିଛି ଇନଫର୍ମେସନ୍ ପାଇନଥିଲି, ଆସିଲା ବେଳକୁ
ଜାଣିନଥିଲେ। କ'ଣ କହିବେ ଆଜ୍ଞା, ଆପଣମାନେ ସମସ୍ତେ ଯାତ୍ରୀ ନା ଦେଖଣାହାରି ସବୁ? ହଁ, ଯିବା ପାଇଁ କୁଆଡ଼େ ଯିବା ପାଇଁ?
ମୁଁ ଯିବି ଫୁଲବାଣୀ।
ଫୁଲବାଣୀ ଯିବେ?
ଆଜ୍ଞା।
ସରକାରୀ ବସ୍ ଯାଉଛି ହଳଦିଆପଦର ବସ୍ ଷ୍ଟାଣ୍ଡରୁ, ସରକାରୀ ବସ୍ ଯାଉଛି, ଓଏସ୍ଆରଟିସି ବସ୍ ଗୁଡ଼ିକ ସେଗୁଡ଼ା ସବୁ ଯାଉଛି। ଜାଣିନାହାନ୍ତି?
ଜାଣିନୁ ଆମେ କୋଉଠି ଯାଉଛୁ କ'ଣ ଜାଣିନୁ। ଆମେ ତ ବସଷ୍ଟାଣ୍ଡ କହିଲେ ଏଇଟା ଜାଣିଛୁ ଆମେ।
କୋଉଠୁ ଆସିଲେ କି ଆପଣ?
ମୁମ୍ବାଇରୁ।
ଟ୍ରେନ୍ ଯୋଗେ ଆସିଲେ ଆପଣ? ଆଚ୍ଛା, ଟ୍ରେନ୍ ଯୋଗେ ଆସିଲେ, ସେଥିପାଇଁ ହୁଏତ ଆପଣ ଜାଣିନାହାନ୍ତି। କିନ୍ତୁ ସରକାରୀ ବସ୍ ଗୁଡ଼ିକ ଚଳାଚଳ କରୁଛି, ଯୋଉଟାକି ହଳଦିଆ ପଦର ତ ଜାଣିଥିବେ ଆପଣ? ହଳଦିଆ ପଦର ବି ଜାଣିନାହାନ୍ତି? ଘର କୋଉଠି କି?
ଆମର ଫୁଲବାଣୀ। ଫୁଲବାଣୀ।
ଫୁଲବାଣୀ। ଆଚ୍ଛା, ଯୋଉ କନିସି ଯୋଉ ରାସ୍ତା ଅଛି, ସେଇ ରାସ୍ତାରେ ହଳଦିଆ ପଦର ଅଛି, ହେଲା, ସେଠି ଗୋଟେ ନୂଆ ବସ୍ ଷ୍ଟାଣ୍ଡ ତିଆରି କରାହେଇଛି ଆଜ୍ଞା।
ସେମାନେ ଜାଣିଲେ।
ହଁ, ସେମାନେ ଜାଣିନାହାନ୍ତି, ସେ ତ କହୁଛନ୍ତି।
ଯାତ୍ରୀଗଣ ସବୁ ହଇରାଣ ହଉଛନ୍ତି ନା, ବୁଝିପାରିଲ ନାହିଁ?
ଯାତ୍ରୀ ନା ବସ୍ ଷ୍ଟାଫ୍ ଆପଣ?
ମୁଁ ବସ୍ ଷ୍ଟାଫ୍ ଆଜ୍ଞା। ବୁଝିପାରିଲ ନାହିଁ? ବସ୍ ଷ୍ଟାଫ୍, ଯାତ୍ରୀମାନେ ଜାଣିନାହାନ୍ତି ହଳଦିଆ ପଦର କୋଉଠି, କେମିତି ଜାଣିବେ ଆମେ? ସେମାନେ କେମିତି ଜାଣିବେ?
ସେ ଯାତ୍ରୀ ଯେହେତୁ ମୁମ୍ବାଇରୁ ଆସିଛନ୍ତି, ସେଥିପାଇଁ ସେ ଜାଣିନାହାନ୍ତି। କିନ୍ତୁ ଯୋଉ ଲୋକାଲ ଯାତ୍ରୀମାନେ ନିହାତି ଜାଣିବା ଦରକାର। କ'ଣ କହିବେ? ତ ଆମେ ବର୍ତ୍ତମାନ ଦେଖୁଛୁ ଯେ ଅନେକ ଯାତ୍ରୀ ଏଠି ଅପେକ୍ଷା କରିଛନ୍ତି, କାରଣ ସେମାନଙ୍କର କହିବା କଥା ହେଲା ସେମାନେ ଜାଣିପାରିନାହାନ୍ତି ଯେ ଏଠାରୁ ଆଜିଠାରୁ ଏଇ ସିଟି ବସ୍ ଷ୍ଟାଣ୍ଡର କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଛି। ଆଜ୍ଞା, କ'ଣ କହିବେ?
ନା, ଆସ୍କା ଯିବୁ।
ଆଜ୍ଞା?
ଆସ୍କା ଯିବୁ।
ଆସ୍କା ଯିବେ, ବସ୍ ପାଉନାହାନ୍ତି ତ ଜାଣିନାହାନ୍ତି ଯେ ଆଜି ସିଟି ବସ୍ ଷ୍ଟାଣ୍ଡଟାକୁ ବନ୍ଦ କରିଦିଆଯାଇଛି। ଏଠି ଯୋଉ ଆପଣ ଦେଖୁଛନ୍ତି ଖାଲ ଢିପ ଯୋଉ ସବୁ ଅଛି, ସେଇ ତାର ସବୁ ମରାମତି କରିବା ପାଇଁ ବନ୍ଦ କରିଦିଆଯାଇଛି।
ହେଲେ ଆଉ କେମିତି ଯିବାକୁ ହବ?
ସରକାରୀ ବସ୍ OSRTC bus ଗୁଡ଼ିକ ଚଳାଚଳ କରୁଛି। ହଳଦିଆ ପଦର ବସ୍ ଷ୍ଟାଣ୍ଡ ଯେଉଁ ଅଛି, ସେଠୁ ଚଳାଚଳ କରୁଛି, ସେଠୁ ଆପଣ ପାଇପାରିବେ। ଗେଟ୍ ବଜାର ଛକରୁ ମଧ୍ୟ ଆପଣ ପାଇପାରିବେ। କୁଆଡ଼େ ଯିବାକୁ ବାହାରିଛନ୍ତି?
ଆଜ୍ଞା, ଆମେ ଯିବୁ ବାଲିପଦର।
ବାଲିପଦର।
ବାଲିପଦର ଯିବୁ ସକାଳୁ।
ଜାଣିନଥିଲେ ଆଜି ବସ୍ ଏଠି ବନ୍ଦ ଅଛି ବୋଲି?
ଟ୍ରେନରେ ଆସିଲୁ ଆଜ୍ଞା।
ଟ୍ରେନରେ ଆସିଲେ। କୁଆଡ଼ୁ ଆସିଲେ କି ଆପଣ?
ମୁଁ ଆସିଲି ସୁରତରୁ। ସୁରତ।
ସୁରତରୁ ଆସିଛନ୍ତି। ସୁରତରୁ ଆସିଛନ୍ତି, ଏଥିପାଇଁ ଆପଣ ଜାଣିପାରୁନାହାନ୍ତି। ଯେଉଁ ବାଲିପଦର ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଜାଣିଛନ୍ତି ରାସ୍ତା ତାର ଗେଟ୍ ବଜାର ଯେଉଁ ରାସ୍ତା ଦେଇ ଯିବାକୁ ହୁଏ, ସେଠି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।